ରେଳମନ୍ତ୍ରୀ ବୈଷ୍ଣବ, ଅଶ୍ୱିନୀ ବୈଷ୍ଣବ 6:30 ବେଳେ ଡାକିଛନ୍ତି ଆମମାନଙ୍କୁ। ରାଜଧାନୀ ଏକ୍ସପ୍ରେସର ଗୋଟେ କୋଚ୍ ଆଉ ଗୋଟେ ଯୋଡ଼େ ଟ୍ରେନ୍ର କ'ଣ କୋଚ୍, ଗୋଟେ ନୂଆ ଟ୍ରେନ୍ ଷ୍ଟାର୍ଟ ହେବ। କିନ୍ତୁ ମୁଁ ତାଙ୍କୁ ପ୍ରଶ୍ନ ପଚାରିବି, ଲେଖିକି ନେଉଛି। ଦିଲ୍ଲୀରେ ଆପଣଙ୍କୁ ସାକ୍ଷାତ କଲୁ। 3.5 ବର୍ଷ, 4 ବର୍ଷ ହେଲା ଓଡ଼ିଶା ସରକାର, ଭାରତ ସରକାର, ରେଲୱେ ଗୋଟେ ଏଗ୍ରିମେଣ୍ଟ କଲେ ଯେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଭୁବନେଶ୍ୱରରୁ କରାଯିବ। ଚାରିଟା ଶୁଭ ଦିଆହେଇଥିଲା। ଗୁଜୁରାଟରେ ମୋଦି ଗାଁରେ ହେଇଗଲା, ମଧ୍ୟପ୍ରଦେଶରେ ହେଲା, ରାଜସ୍ଥାନ ହେଲା, ଏପର୍ଯ୍ୟନ୍ତ ଆମ ନିଅଁ ଖୋଳା ହେଲାନି। ବହୁ ଆନ୍ଦୋଳନ ପରେ ବୈଷ୍ଣବଙ୍କୁ ଦେଖା କରିଥିଲି ମୁଁ ଦିଲ୍ଲୀରେ ଏବଂ ସେ କହିଥିଲେ ତୁରନ୍ତ ଆରମ୍ଭ ହେବ। 15 ଦିନ ଭିତରେ ରେଲୱେ ବୋର୍ଡ଼ ଚେୟାରମ୍ୟାନ୍ ଆସିଲେ, ସାଇଟ୍ ଦେଖିଲେ। ରାଜ୍ୟ ସରକାର ସେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେ ଏଗ୍ରିମେଣ୍ଟ ଗଲା କୁଆଡ଼େ? ଯେଉଁ ନକ୍ସା ହେଇଥିଲା, ଗୋଟେ ସିଙ୍ଗାପୁର ଇଞ୍ଜିନିୟର ଆସି କରିଥିଲେ, ସେଇଟା ଗଲା କୁଆଡ଼େ? କ'ଣ ହେଇଛି? ଆଜି ମୁଁ ତାଙ୍କୁ ପଚାରିବି। ଆମ ଭାଗ୍ୟ ଭଲ, ତମେ ଜଣେ ଓଡ଼ିଶାର ପ୍ରତିନିଧି ହିସାବରେ ରେଳମନ୍ତ୍ରୀ ଦାୟିତ୍ୱ ନେଇଛ। କ'ଣ ପାଇଁ ଏ ପ୍ରହସନ ଆମ ରାଜ୍ୟକୁ ନିନ୍ଦା କରାହେଉଛି? ରେଳ ଷ୍ଟେସନ କାହିଁ କାମ ଆରମ୍ଭ ହେଉନି? ଦ୍ୱିତୀୟ ତାଙ୍କୁ ଦାବି କରିଥିଲି, ଲିଙ୍ଗରାଜଙ୍କ ନାଁରେ ଭୁବନେଶ୍ୱରରୁ ଗୋଟେ ଦିଲ୍ଲୀ ଲିଙ୍ଗରାଜ ଏକ୍ସପ୍ରେସ୍ ଚାଲିବ ଏବଂ ଭୁବନେଶ୍ୱରରୁ ବମ୍ବେ ଭାୟା ଜଟଣୀ ରେଳ ଚାଲିବ ଏକ୍ସପ୍ରେସ୍ ଲିଙ୍ଗରାଜଙ୍କ ନାଁରେ। କୁଆଡ଼େ ଗଲା? ଗୋଟେ ଲିଙ୍ଗରାଜ ଷ୍ଟପେଜ ଆମେ କରିଥିଲୁ 45 ବର୍ଷ ତଳେ, ଡକ୍ଟର ମହତାବ, ଚିନ୍ତାମଣି ପାଣିଗ୍ରାହୀ, ସତପ୍ରିୟ ମହାନ୍ତି, ମୁଁ। ଗୋଟା ବିରାଟ ଭୁବନେଶ୍ୱର ହେଇଗଲାଣି, ସେଇଟା ଗୋଟେ ଷ୍ଟେସନରେ କାଉଣ୍ଟିଂ ହେବନି? ସାରା ଭାରତ ବର୍ଷରେ ଯେତେ ଡିଭିଜନ, ଖୋର୍ଦ୍ଧା ରୋଡ଼ ଡିଭିଜନ ଜଟଣୀ ସେକେଣ୍ଡ ହାଏଷ୍ଟ ରେଭିନ୍ୟୁ ଦେଉଛି ରେଲୱେ କି। ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର ରେଳ ସପ୍ଲାଇ କରିକିରି ଆଲୁମିନିୟମ, ପ୍ରଚୁର ଅର୍ଥ ଆସୁଛି। ଖୋର୍ଦ୍ଧା ରୋଡ଼ ଯେଉଁ ଷ୍ଟେସନ ହେଉଛି, ଗୋଟେ ପାଇକ ଦୁର୍ଗ ହିସାବରେ ଗୋଟେ ଆର୍କିଟେକ୍ଟକୁ ଡାକି ଗୋଟେ ମଡର୍ଣ୍ଣାଇଜ କରାଯାଉ ରେଳ ଷ୍ଟେସନ ଖୋର୍ଦ୍ଧା ରୋଡ଼।
ଭୁବନେଶ୍ୱର ବିଶ୍ୱସ୍ତରୀୟ ଷ୍ଟେସନ କୁଆଡ଼େ ଗଲା?
ମୁଁ ସେଇ କଥା ଆଜି ପଚାରିବି, କେବେ ଆରମ୍ଭ ହେବ, କେବେ ସରିବ ବିଶ୍ୱସ୍ତର ରେଳ ଷ୍ଟେସନ ଭୁବନେଶ୍ୱର? କାହିଁ ଏ ପ୍ରହସନ, କାହିଁ ଏ ଡ୍ରାମା? କ'ଣ ପାଇଁ ମାନେ ଲୋକଙ୍କୁ ଭୂତା ଯାଉଛି? ତାପରେ ପଡ଼ିବ ଲିଙ୍ଗରାଜ ଏକ୍ସପ୍ରେସ୍ ଉପରେ ପଡ଼ିବ। ଜଟଣୀରେ କହିଥିଲୁ ଆମେ ଗୋଟେ 5000 ବସି ଲୋକ ବସି ଏଣ୍ଟରଟେନମେଣ୍ଟ କରିବେ, ଗୋଟେ ଅଡ଼ିଟୋରିୟମ, କୁଆଡ଼େ ଗଲା? ଖୋର୍ଦ୍ଧା ଡିଭିଜନର ଯେଉଁ ନ୍ୟୁ ମାର୍କେଟ କୁଆଡ଼େ ଗଲା? ହସ୍ପିଟାଲର ମଡର୍ଣ୍ଣାଇଜେସନ୍ କୁଆଡ଼େ ଗଲା? ଏବଂ ଯେଉଁ ଇଲେକ୍ଟ୍ରିକାଲ ସେଡ୍ ହରିପୁର ଖୋର୍ଦ୍ଧା ରୋଡ଼ରେ ହେବା କଥା କୁଆଡ଼େ ଗଲା? ଲାଷ୍ଟକୁ ଯେଉଁ ଫ୍ଲାଇଓଭର ଆମର ଚାଲିଛି ଝିମେଇ ଝିମେଇ, ରେଳ ବିଭାଗ ତରଫରୁ ଯେଉଁ କାମ ହେଉଛି ଝିମେଇ ଝିମେଇ, ଏପ୍ରିଲ 1 ଆମେ ଇନାଗୁରେସନ୍ କରିବୁ। ତାଙ୍କୁ ଡାକିବି ଚିଫ୍ ଗେଷ୍ଟ ହିସାବରେ, ମୁଖ୍ୟମନ୍ତ୍ରୀ ଡାକିଛି ଗେଷ୍ଟ ହିସାବରେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡକା ହେବ ଗେଷ୍ଟ ହିସାବରେ। ଫ୍ଲାଇଓଭର ଇନାଗୁରେସନ୍ ହେବ ଏପ୍ରିଲ 1, ଟାର୍ଗେଟ୍ ରଖାହେଇଛି। ତାପରେ ଆଜି ଡିସ୍କସନ୍ କରାଯିବ, ଯେମିତି ଜଲ୍ଦି ସରିବ ସେ ବିଷୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ।